ଦୀର୍ଘ ଦିନର ବ୍ୟବଧାନ ପରେ ଖରା ଛୁଟିର ମଜା ନେଉଛନ୍ତି ପିଲା। କାରଣ କୋଭିଡ ପରେ ପିଲାମାନେ ପୁଣି ପୁରୁଣା ଦିନର ସ୍ମୃତି ଫେରି ପାଇଛନ୍ତି। ଦୀର୍ଘ ଦିନର ବ୍ୟବଧାନ ଆସିବା ଦ୍ୱାରା ଅହେତୁକ ଉତ୍ସାହ ଦେଖିବାକୁ ମିଳିଛି। ସର୍କସରେ ବିଭିନ୍ନ ଦେଶରୁ ଆସିଥିବା କଳାକାରଙ୍କର କଳା ପ୍ରଦର୍ଶନ ମୁଖ୍ୟ ଆକର୍ଷଣ। ବହୁଦିନ ବ୍ୟବଧାନ ପରେ ଉଭୟ କୁନି କୁନି ଛୁଆ ଓ ଅଭିଭାବକ ଖୁସିର ମହଲ, କାରଣ କମ୍ ଟଙ୍କାରେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିବା ସହ କୁନି କୁନି ଛୁଆଙ୍କ ପାଇଁ ଖାସ୍ କଳା ପ୍ରଦର୍ଶନ କରାଯାଇଛି। ଏହା ସହ ସାଇକେଲ ଦ୍ୱାରା କଳା ପ୍ରଦର୍ଶନ କରାଯାଉଛି। ଦିନରେ ତିନୋଟି ଶୋ କରାଯାଇଛି। ଅପରାହ୍ନ 3ଟାରୁ 5ଟା ଓ 7ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଶୋକୁ 2 ଘଣ୍ଟା ସମୟ କରାଯାଇଛି। ଜୟପୁରରୁ ସାନମୁଖ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।